ଝାରସୁଗୁଡ଼ା ପୌର ପରିଷଦ ସମସ୍ୟା ନେଇ ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦୀପାଳି ଦାସ ଓ ପୌର ଅଧ୍ୟକ୍ଷାଙ୍କୁ ଘେରିଲେ ୱାର୍ଡ ବାସିନ୍ଦା। ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ 3 ନମ୍ବର ୱାର୍ଡ ଗୋଶାଳା ଗଳି ଏବଂ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ମରାମତି ହୋଇପାରିନାହିଁ। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପୌର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜି ବିଜେଡି ନେତ୍ରୀ ଦୀପାଳି ଦାସ ଏବଂ ପୌର ଅଧ୍ୟକ୍ଷା ଗୋଶାଲ ପରିଦର୍ଶନ କରିବାକୁ ଆସିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇ ବର୍ଷା ଜଳ ନିଷ୍କାସନ ସମସ୍ୟା ଏବଂ ଖରାପ ରାସ୍ତା ଦେଖାଇ ଘେରିଥିଲେ।
बहुत बहुत धन्यवाद देना चाहूंगा हमारे माननीय विधायक, पूर्व विधायिका का कि वो मानी कि झारसुगुड़ा ने जो चयन किया है टंकधर त्रिपाठी जी का, वो सही चयन किया है, जिनके एक फोन से झारसुगुड़ा वासियों के हित का काम होता है।
ଫୋନରେ କାମ ହଉଛେ, ଏଇଟା ଦୀପାଲି ଦାସ ଏକ୍ସ ଏମଏଲଏ କହୁଛନ୍, ସେ ମାନୁଛନ୍ କି ଆପଣ କାମ କରୁଛନ୍ ଆଉ କରି ପାରବାର। ତ ମୁଇଁ ଅନୁରୋଧ କରୁଛେ ଦୀପାଲି ଦାସ କେ କି ଆପଣଙ୍କର ଚେୟାରମ୍ୟାନ୍ ଅଛେ, ତାକେ କହୁନ୍ କାମ କରବେ, ନାହେଲେ 1333 ହାରିଥିଲେ 13,330ରେ ହାରବେ।
ଝାରସୁଗୁଡ଼ା ପୌର ପରିଷଦ ସମସ୍ୟା ନେଇ ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦୀପାଳି ଦାସ ଓ ପୌର ଅଧ୍ୟକ୍ଷାଙ୍କୁ ଘେରିଲେ ୱାର୍ଡ ବାସିନ୍ଦା। ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ 3 ନମ୍ବର ୱାର୍ଡ ଗୋଶାଳା ଗଳି ଏବଂ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ମରାମତି ହୋଇପାରିନାହିଁ। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପୌର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜି ବିଜେଡି ନେତ୍ରୀ ଦୀପାଳି ଦାସ ଏବଂ ପୌର ଅଧ୍ୟକ୍ଷା ଗୋଶାଲ ପରିଦର୍ଶନ କରିବାକୁ ଆସିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇ ବର୍ଷା ଜଳ ନିଷ୍କାସନ ସମସ୍ୟା ଏବଂ ଖରାପ ରାସ୍ତା ଦେଖାଇ ଘେରିଥିଲେ।
बहुत बहुत धन्यवाद देना चाहूंगा हमारे माननीय विधायक, पूर्व विधायिका का कि वो मानी कि झारसुगुड़ा ने जो चयन किया है टंकधर त्रिपाठी जी का, वो सही चयन किया है, जिनके एक फोन से झारसुगुड़ा वासियों के हित का काम होता है।
ଫୋନରେ କାମ ହଉଛେ, ଏଇଟା ଦୀପାଲି ଦାସ ଏକ୍ସ ଏମଏଲଏ କହୁଛନ୍, ସେ ମାନୁଛନ୍ କି ଆପଣ କାମ କରୁଛନ୍ ଆଉ କରି ପାରବାର। ତ ମୁଇଁ ଅନୁରୋଧ କରୁଛେ ଦୀପାଲି ଦାସ କେ କି ଆପଣଙ୍କର ଚେୟାରମ୍ୟାନ୍ ଅଛେ, ତାକେ କହୁନ୍ କାମ କରବେ, ନାହେଲେ 1333 ହାରିଥିଲେ 13,330ରେ ହାରବେ।
ଝାରସୁଗୁଡ଼ା ପୌର ପରିଷଦ ସମସ୍ୟା ନେଇ ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ଦୀପାଳି ଦାସ ଓ ପୌର ଅଧ୍ୟକ୍ଷାଙ୍କୁ ଘେରିଲେ ୱାର୍ଡ ବାସିନ୍ଦା। ଝାରସୁଗୁଡ଼ା ପୌର ପରିଷଦ ଅଞ୍ଚଳରେ ଦୀର୍ଘ 4 ବର୍ଷ ବିତିଯାଇଥିଲେ ମଧ୍ୟ 3 ନମ୍ବର ୱାର୍ଡ ଗୋଶାଳା ଗଳି ଏବଂ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ମରାମତି ହୋଇପାରିନାହିଁ। ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣି ରାସ୍ତା ଉପରେ ପ୍ରବାହିତ ହେଉଛି। ଫଳରେ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ୱାର୍ଡ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପୌର ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆଜି ବିଜେଡି ନେତ୍ରୀ ଦୀପାଳି ଦାସ ଏବଂ ପୌର ଅଧ୍ୟକ୍ଷା ଗୋଶାଲ ପରିଦର୍ଶନ କରିବାକୁ ଆସିଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଅଟକାଇ ବର୍ଷା ଜଳ ନିଷ୍କାସନ ସମସ୍ୟା ଏବଂ ଖରାପ ରାସ୍ତା ଦେଖାଇ ଘେରିଥିଲେ।
बहुत बहुत धन्यवाद देना चाहूंगा हमारे माननीय विधायक, पूर्व विधायिका का कि वो मानी कि झारसुगुड़ा ने जो चयन किया है टंकधर त्रिपाठी जी का, वो सही चयन किया है, जिनके एक फोन से झारसुगुड़ा वासियों के हित का काम होता है।
ଫୋନରେ କାମ ହଉଛେ, ଏଇଟା ଦୀପାଲି ଦାସ ଏକ୍ସ ଏମଏଲଏ କହୁଛନ୍, ସେ ମାନୁଛନ୍ କି ଆପଣ କାମ କରୁଛନ୍ ଆଉ କରି ପାରବାର। ତ ମୁଇଁ ଅନୁରୋଧ କରୁଛେ ଦୀପାଲି ଦାସ କେ କି ଆପଣଙ୍କର ଚେୟାରମ୍ୟାନ୍ ଅଛେ, ତାକେ କହୁନ୍ କାମ କରବେ, ନାହେଲେ 1333 ହାରିଥିଲେ 13,330ରେ ହାରବେ।